ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆଜି ପୁଣି ଗୋଟେ ରୁଦ୍ରାକ୍ଷ ଉପରେ ଆପଣଙ୍କୁ ଭଲ ଟପିକ୍ଟେ କହୁଛି, ଯେଉଁଟାକି ପ୍ରାୟ ଆପଣ ଆଉ କେଉଁଠି ପାଇବେନି, ସେ ହିନ୍ଦୀ ହେଉ, ଇଂଲିଶ ହେଉ କି ଆମ ଓଡ଼ିଆ ଭାଷାରେ ବି କେହି ହୁଅନ୍ତୁ, ଯେ କେଉଁ ରୁଦ୍ରାକ୍ଷଟା କାହା ସାଙ୍ଗରେ ପିନ୍ଧିବା କଥା ନୁହେଁ। ଯେ ଆମେ ଆପଣ ଦେଖୁଥିବେ ଯେ ସମସ୍ତେ କହୁଥିବେ ସବୁ ରୁଦ୍ରାକ୍ଷ ପିନ୍ଧନ୍ତୁ, ସେଟା ବହୁତ ଭଲ, ଇଏ ସେ। ମୁଁ ସବୁବେଳେ କହି ରଖିଛି, ଆମର ଚିରଞ୍ଜୀବୀ ହନୁମାନ ତାଙ୍କ ଭଳିଆ ନ ହେଇକି କିଏ ବିଶଲ୍ୟକରଣ କହିଲେ ସେ ଏକାଥରେ ଗନ୍ଧମାର୍ଦ୍ଦନ ପଦରକୁ ନେଇକି ହାଜର। ସେ କ'ଣ ଖୋଜିଥିଲେ ହେଇନଥାନ୍ତା? କାହିଁକି ଏତେ ଗୁଡ଼େ ଗଛ ନଷ୍ଟ କରିବା, ଯେଉଁଟା ଯେଉଁଥିପାଇଁ ଦରକାର ନା ଆଉ କ'ଣ। କିନ୍ତୁ ସମୟ ନଥିଲା, ଡେରି ହେଇଥିଲେ ହୁଏତ ଲକ୍ଷ୍ମଣ ନଥାନ୍ତେ। ତେଣୁ ସେ ଯାହା ବି ହେଉନା କାହିଁକି, ଆମ କ୍ଷେତ୍ରରେ କିନ୍ତୁ ସେମିତି କିଛି ନୁହେଁ। ଯେକୌଣସି ଗୋଟେ ଭଲ ରୁଦ୍ରାକ୍ଷ ଏକ୍ସପର୍ଟ କେଉଁ ରୁଦ୍ରାକ୍ଷଟା କାହା ସାଙ୍ଗରେ ପିନ୍ଧିବା କଥା ନୁହେଁ ଆଗ ଜାଣିବା ଉଚିତ। ସବୁଟା ରୁଦ୍ରାକ୍ଷ ସମସ୍ତଙ୍କ ସାଙ୍ଗରେ ପିନ୍ଧିବା କଥା ନୁହେଁ। ମୁଁ ଆଗରୁ ବି କହି ରଖିଛି ଯେ 1ରୁ 9 ମୁଖୀ 1ରୁ ନବଗ୍ରହ ପର୍ଯ୍ୟନ୍ତ ନୁହନ୍ତି। ମୋ ବହିରେ ବି ଗୋଟେ ଚାପ୍ଟରରେ ମୁଁ ସେମିତି ଲେଖିଦେଇଛି। କାରଣ ସେମିତି ଗୋଟେ ଆଗରୁ ଯେତେବେଳେ ମୁଁ ସେ ରିସର୍ଚ୍ଚ ପେପରଟା ମୁଁ ଲେଖିଥିଲି ଆଜିକି 8 ବର୍ଷ ତଳେ, ଯେଉଁଟାକି ବହିରେ ଅଛି, ସେଇଠି ମୁଁ ସେଇ ବହିରେ ପୁଣି ଲେଖିଛି ଯେ କେଉଁ ଗ୍ରହ ପାଇଁ କେଉଁ ରୁଦ୍ରାକ୍ଷ, କେଉଁ ଠାକୁରଙ୍କ ପାଇଁ କ'ଣ କହୁଛି ଶିବପୁରାଣ, କ'ଣ କହୁଛି ଶ୍ଲୋକ ଆପଣଙ୍କର ରୁଦ୍ରାକ୍ଷ ଜବଲ ଉପନିଷଦ। ଆକୁ ଛାଡ଼ିକି କହୁଛନ୍ତି ଯେଉଁ ଆମର କେଉଁଥିରେ କେଉଁ ଦେବୀଙ୍କ ଗୋଟେ ଦେବୀ ମହାତ୍ମ୍ୟରେ ବୋଧେ ଲେଖା ହେଇଛି ରୁଦ୍ରାକ୍ଷ ବିଷୟରେ ବୋଧେ, ମୁଁ ଜାଣିନି। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ସାଇଟେସନ୍ ଦେବା ଉଚିତ। ମୁଁ ତ ମୋ ବହିରେ କେବଳ ଏଇ ଯେଉଁ ଶିବଙ୍କର ଶିବପୁରାଣର ସାଇଟେସନ୍ ଦେଇଛି, ତ ସେଥିରେ ସେମିତି କିଛି ଲେଖା ହେଇନି ଯେ ଏଇ ରୁଦ୍ରାକ୍ଷଟା ଏଇ ଗ୍ରହ ପାଇଁ। କିନ୍ତୁ ଯେଉଁ 33 କୋଟି ଦେବତା ଅଛନ୍ତି ତାଙ୍କୁ ବେସିକାଲି ପ୍ରାୟୋରିଟି ଦିଆହେଇଛି। ଅଷ୍ଟବାସୁ, ଏକାଦଶ ରୁଦ୍ର, ନବ ଦୁର୍ଗା। ନବ ଦୁର୍ଗା ଯଦି 33 କୋଟିରେ ନୁହନ୍ତି, ତ ଏଇଗୁଡ଼ା କି ମାରୁତ, ଅଶ୍ୱିନୀ କୁମାରଙ୍କୁ ବି ବୋଧେ କେଉଁ ରୁଦ୍ରାକ୍ଷ ଗୋଟେ ଦିଆହେଇଛି। ସେ ଯାହା ବି ହେଉନା କାହିଁକି, ଆପଣ କେବେ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବେନି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯଦି ଆପଣ ମୋ ଭଳିଆ ଏକାଙ୍ଗୀ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ପିନ୍ଧନ୍ତୁ। କିନ୍ତୁ ସାଂସାରିକ ଜୀବନରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଏବେ ବି ଆପଣଙ୍କ ଉପରେ ସାଂସାରିକ ମାନେ ମୁଁ ଖାଲି କହୁନି ଯେ ବାହାସାହା ହେଇପଡ଼ିବା, ଆପଣଙ୍କର କିଛି ଗୋଟେ ଲାଇବିଲିଟି ଅଛି। ଆପଣଙ୍କର ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, ଆପଣ ଗୋଟେ ଫ୍ୟାମିଲିଆଲ କଣ୍ଡିସନରେ ଆପଣ ରହୁଛନ୍ତି। ଆଉ କ'ଣ, ମୋର ବି ମା ଅଛନ୍ତି, କିନ୍ତୁ ମୋ ମା ମୋଠୁ ଆଉ ଅଧିକ ସ୍ୱାବଲମ୍ବୀ। ତାଙ୍କ ଇନକମ୍ ସେ ମୋଠୁ ସ୍ୱାସ୍ଥ୍ୟରେ ଅର୍ଥରେ ସବୁଠାରୁ ଅଧିକ। ତେଣୁ ମୁଁ ତାଙ୍କ ଲାଇବିଲିଟି, ସେ ମୋର ନୁହଁ। ଛାଡ଼ନ୍ତୁ। ତ ଯଦି ଅଛନ୍ତି ତାହେଲେ ଆପଣ ଏକମୁଖୀ ପିନ୍ଧିବେ ନାହିଁ। ଯଦି ଏକମୁଖୀ ପିନ୍ଧିଛନ୍ତି ତାହେଲେ ତାକୁ ଦୁଇମୁଖୀ ସାଙ୍ଗରେ କମ୍ବାଇନ୍ କରିବେ ନାହିଁ। ସାର୍, ମୁଁ ଏକମୁଖୀ ଗୋଟେ, ଦୁଇମୁଖୀ ଗୋଟେ, ତିନିମୁଖୀ ଗୋଟେ ପିନ୍ଧିଛି, କ'ଣ ମଜା ଲାଗୁଛି ପିନ୍ଧିବାକୁ? ସେମିତି ପିନ୍ଧିବେ ନାହିଁ। କାହିଁକି? ନା ଦୁଇମୁଖୀ ଏକମୁଖୀ ପରସ୍ପର କଣ୍ଟ୍ରାଡିକ୍ଟୋରି। ଏକମୁଖୀ ଫର ସନ୍ନ୍ୟାସ, ଦୁଇମୁଖୀ ଫର ସଂସାର। ଦୁଇମୁଖୀ ରୁଦ୍ରାକ୍ଷ ଆପଣ ପିନ୍ଧିବେ ଯେଉଁମାନେ ସାଂସାରିକ ଲୋକ ହେଇକି ଅଛନ୍ତି। ମୁଁ କହିଲି ଯେ ସଂସାର ମାନେ ଖାଲି ହଜବେଣ୍ଡ ୱାଇଫ୍ ନୁହେଁ। ହଜବେଣ୍ଡ ୱାଇଫ୍ ପାଇଁ ସ୍ପେଶାଲ ରୁଦ୍ରାକ୍ଷଟା ହେଲା ଗୌରୀ ଶଙ୍କର। ହଁ, ଯଦି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ପଡ଼ୁନାହିଁ କିମ୍ବା ଗୌରୀ ଶଙ୍କର ଆହୁରି କେତେ ଯେ ଉପଦେୟତା ଅଛି ତା ଉପରେ କେବେ ପରେ କହିବା। ଆଜି ପାଇଁ ଖାଲି ଯେଉଁଟା ମେନ୍ ଟପିକ୍ ଅଛି ଯେ କେଉଁଟା କାହା ସହିତ ପିନ୍ଧିବେନି, ଗୋଟେ କହିଦେଲି, ଏକମୁଖୀ କି ଦୁଇମୁଖୀ ମିଶେଇକି ପିନ୍ଧିବେ ନାହିଁ। ଏକମୁଖୀ ଆପଣ ସାରା ଜୀବନ ନ ପିନ୍ଧିଲେ ଭଲ। ଯଦି ମହାଦେବଙ୍କର କୃପା ଅଛି, 60 ବର୍ଷ ବୟସରେ ସାଂସାରିକ କାମ ସବୁ ସରିଯାଇଛି କିମ୍ବା ଆପଣଙ୍କର କିଛି ସେମିତି ଡ୍ୟୁଟି ନାହିଁ, ଆପଣ ବସିକି ଫୁଲ୍ ଟାଇମ୍ ସାଧନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରୁଦ୍ରାକ୍ଷଟା ହେଲା ଏକମୁଖୀ। ହଉ, ଦ୍ୱିତୀୟ ଆପଣଙ୍କର ତିନିମୁଖୀ କି ଦୁଇମୁଖୀ ପିନ୍ଧିବେନି। କାରଣ ଦୁଇମୁଖୀଟା ହେଲା ଅର୍ଦ୍ଧନାରୀଶ୍ୱର ଯଦିଓ କୁହାଯାଉଛି, କ'ଣ ଏଇଟା ହେଲା ଚନ୍ଦ୍ରର ଗୋଟେ କାରକତ୍ୱ, ଆଉ ତତ୍ତ୍ୱଟା ହେଲା ଆର ପାଣି। କିନ୍ତୁ ତିନିମୁଖୀର ତତ୍ତ୍ୱ ହେଲା ଅଗ୍ନି। ଲେଖା ହେଇନାହିଁ କେଉଁଠି, ଆପଣ ନିଜେ ଦେଖି ଅଗ୍ନି ଦେବତା ଆଉ ତତ୍ତ୍ୱ କ'ଣ ପାଣି ହେବ ନା କ'ଣ? ଅର୍ଦ୍ଧନାରୀଶ୍ୱର ଆଉ ତତ୍ତ୍ୱ କ'ଣ ହେବ? ପାଣି। ତ ସୋମ ଆଉ ଇଆଡ଼େ ଅଗ୍ନି ହେଇଗଲା ବେଳକୁ ଏଇଟା ମିଶୁନି। ତିନିମୁଖୀ ଦୁଇମୁଖୀ ମିଶେଇକି ପିନ୍ଧିବେ ନାହିଁ। ସେମିତି ଆଉ ଗୋଟେ କ'ଣ, ନଅମୁଖୀ ରୁଦ୍ରାକ୍ଷ ହେଲା ନବଦୁର୍ଗାଙ୍କର କାମ କ'ଣ? ଆପଣଙ୍କୁ ରକ୍ଷା କରିବେ। କେଉଁଠୁ ରକ୍ଷା କରିବେ? ଆପଣଙ୍କ ନିଜ ଭିତରେ ଯେଉଁ ଡର ଅଛି।
ଗୋଟେ ଲୋକ ଯିଏକି ମୋ ଭଳିଆ ଦୁଃସାହସୀ ନୁହେଁ, ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ ମୁଁ କେତେ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେଉଛି। ଯେଉଁ ଲୋକଟି ବହୁତ ଡରୁଛି, ଦଶ ଆଡ଼କୁ ଭାବୁଛି, ସେ ଗୋଟେ ନଅମୁଖୀ ରୁଦ୍ରାକ୍ଷଟେ ପିନ୍ଧୁ, ବହୁତ ଭଲ କାମ ଦେବ ତମେ। କିନ୍ତୁ କେତେବେଳେ? ଯେତେବେଳେ ସେ ଗୋଟେ ଝିଅଟେ ହେଇଥିବ, ସେଇ ଝିଅଟି ଗୋଟେ ମା ହେଇଥାଏ ତିନିଟା ଛୁଆର, ଗୌରୀ ଶଙ୍କର ନଅମୁଖୀ ଆଉ କ'ଣ। ଆଉ କହିଲି, ଯେତେବେଳେ ଫ୍ୟାମିଲିଆଲ କଣ୍ଡିସନ୍ ପଶିବ, ଗୌରୀ ଶଙ୍କରଟା ଲଗେଇଦେବେ। କାରଣ ରୁଦ୍ରାକ୍ଷର ଯେଉଁ ବୈରାଗ୍ୟଟା ଥାଏ, ସେଟା ଗୌରୀ ଶଙ୍କର ବହୁ ମାତ୍ରାରେ କମେଇ ଦିଏ। ସେଇଠି ଆପଣ 14 ମୁଖୀଟା ପିନ୍ଧନ୍ତୁ, ଆପଣଙ୍କୁ ବହୁତ ଗୋଟେ ଇଏ ଲାଗିବ। କିନ୍ତୁ ଗୌରୀ ଶଙ୍କର 14 ମୁଖୀ ହେଲେ ଆପଣଙ୍କୁ ଲାଗିବ ଯେ ହଁ, ଠିକ୍ଠାକ୍ ଅଛି, ଆଉ ଏତେ ବୈରାଗ୍ୟ ଆସିବନି ଆପଣଙ୍କ ଭିତରେ। ସବୁ ରୁଦ୍ରାକ୍ଷର ଗୋଟିଏ କାମ ଆଜ୍ଞା, ବୈରାଗ୍ୟ। ଆପଣ ପିନ୍ଧିବାର ରୁଦ୍ରାକ୍ଷର 3 ମାସ ଭିତରେ ଦେଖିପାରିବେ। ସେ ଗ୍ରହ ଛାଡ଼ନ୍ତୁ, ଦେବତା ଦେବୀ ଛାଡ଼ନ୍ତୁ, ସେଗୁଡ଼ା ସବୁ ପର କଥା। ଆପଣଙ୍କ ଭିତରେ ଗୋଟେ ଡିଟାଚମେଣ୍ଟ ପଳେଇ ଆସିବ, ମାନେ ସଂସାର ପ୍ରତି କ'ଣ ସେଟା ଯେଉଁ ମୋହ କହନ୍ତି, କମିଯିବ। ସେଇଥିଲାଗି ଆପଣ ସେମିତି ଯଦି 60 ବର୍ଷ ଉପରେ ଅଛନ୍ତି, ଆପଣ ସେ 14 ମୁଖୀ କିମ୍ବା ଏକମୁଖୀ ପିନ୍ଧନ୍ତୁ, ଛାଡ଼ନ୍ତୁ। ତ ନଅମୁଖୀ ଆପଣ ପିନ୍ଧିଲେ ଲେଡ଼ିଜ୍ ମାନେ, 11 ମୁଖୀ ପିନ୍ଧିଲେ ଜେଣ୍ଟସ୍ ମାନେ, ଯେଉଁମାନେ ଟିକେ ଡରୁଛନ୍ତି, ୱାର୍କ ପ୍ଲେସ୍ରେ ଏତେ ଆକ୍ଟିଭ୍ ନୁହନ୍ତି। କାରଣ ସେଟା ହେଲା ଏକାଦଶ ରୁଦ୍ର, ଏଇଟା ହେଲା ନବଦୁର୍ଗା। ଏକ୍ସଚେଞ୍ଜ କରି ପିନ୍ଧିବେ ନାହିଁ, ନବଦୁର୍ଗା ମୋ ପାଇଁ, ଏକାଦଶ ରୁଦ୍ର ଝିଅଙ୍କ ପାଇଁ, ନା, ସ୍ପେଶିଆଲି କରାଯାଇଛି। ଏମିତି ଆଠମୁଖୀ ରୁଦ୍ରାକ୍ଷଟା କୁହାଗଲା, ଆଠମୁଖୀ ନା ସାତମୁଖୀ, ମୁଁ ଟିକେ ଦେଖିଦେଉଛି ଆଜ୍ଞା। ମୁଁ ତ ଆଜ୍ଞା ମହାମୂର୍ଖ, ମୋର ଏତେ ମୁଣ୍ଡରେ ବୁଦ୍ଧି ନାହିଁ। ଯଦିଓ ରୁଦ୍ରାକ୍ଷ ଉପରେ ବହିଟି ଲେଖି ସାରିଲିଣି, ତଥାପି ଭୁଲି ଯାଉଛି କ'ଣ ଲେଖିଛି ଆଜିକି 5-7 ବର୍ଷ ତଳେ। ହଉ, ହଁ, ସାତମୁଖୀ ରୁଦ୍ରାକ୍ଷ ସପ୍ତମାତୃଙ୍କାର, ଆଠମୁଖୀ ରୁଦ୍ରାକ୍ଷ ଅଷ୍ଟମାତୃଙ୍କାର, ନଅମୁଖୀ ରୁଦ୍ରାକ୍ଷ ନଅ ମାତୃଙ୍କାର। 7, 8, 9 ଏକାଥରେ ମିଶି ପିନ୍ଧିବା କି ଦରକାର? ହଁ, କାରଣ ସେଇ ତ ନଅ ମୁଖୀରେ ନଅ ମାତୃକା ରହିଲା, ଅଷ୍ଟମୁଖୀରେ ଅର୍ଦ୍ଧ କ'ଣ ଟାଣିବେ? କିନ୍ତୁ ସେଇଠି ଯଦି ଆପଣ କାମଦେବଙ୍କର ଟିକେ କୃପା ଚାହୁଁଛନ୍ତି, ଆପଣ ସାତମୁଖୀ ପିନ୍ଧନ୍ତୁ। ସେଇଠି ଯଦି ଆପଣ ଆଠମୁଖୀରେ ଆଉ ଗୋଟେ ଦେବତାଙ୍କୁ ଆସୋସିଏଟ୍ କରାହେଇଛି, ଯେଉଁଟାକି ସାତମୁଖୀରେ ଯେମିତି କାମଦେବଙ୍କୁ କୁହାହେଲା, ସେମିତି ଆଠମୁଖୀରେ ଭୈରବ, ହଁ, ଅଷ୍ଟମୂର୍ତ୍ତି ଭୈରବ। ଅଷ୍ଟମୂର୍ତ୍ତି ପୁଣି ଗୋଟେ ଅଛି ଶିବଙ୍କର, 8 ଜଣ ଅଛନ୍ତି। ସେଇଟା ବେଶୀ ପୌରାଣିକ ଜ୍ଞାନ ନାହିଁ, ଜ୍ୟୋତିଷରେ ପୁରା ପଶିଲି, ଯାହା ଶିବପୁରାଣ ବା ଶୈବ ଏଇଠି ମୁଁ ଜାଣିଛି। ତ ଆପଣ କିଛି ପିନ୍ଧିବା ଦରକାର ନାହିଁ ମିଶେଇକି ଗଲା। 14ମୁଖୀ ରୁଦ୍ରାକ୍ଷକୁ 13ମୁଖୀ ରୁଦ୍ରାକ୍ଷ ସାଙ୍ଗରେ ପିନ୍ଧିବେ ନାହିଁ। 13ମୁଖୀ ରୁଦ୍ରାକ୍ଷ ମାୟା, 14ମୁଖୀ ରୁଦ୍ରାକ୍ଷ ମୁକ୍ତି, ମନେ ରଖିଥାନ୍ତୁ। ତେଣୁ ମାୟା ମୁକ୍ତି ଦୁଇଟାକ ସାଇଡ୍ ସାଇମଲ୍ଟେନିୟସଲି ଚାଲିବ ନାହିଁ। ଆପଣ ଆଗ 13 ପିନ୍ଧନ୍ତୁ, ତାପରେ 14। କେତେ ବଢ଼ିଆ ରୁଦ୍ରାକ୍ଷଟା ଡିଜାଇନ୍ ହେଇଛି କହିଲେ। ଆଗ ଆପଣ ଯେମିତି କହନ୍ତି ଆମର ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଟା ସତ ଆଜ୍ଞା। ଯେକୌଣସି ଜିନିଷଟା ଡନ୍ ହେଇଗଲା ପରେ ଆପଣଙ୍କର ମୋକ୍ଷ ପ୍ରତି ଡନ୍ ମାନେ ଏଠି ମୁଁ ଇଂଲିଶ ୱାର୍ଡ଼ଟା ୟୁଜ୍ କରୁଛି, ମାନେ ଆପଣ କହିବେ ବହୁତ ହେଇଗଲା, ମୁଁ ମାଂସ ଖାଇଲି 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 ଖାଇଲି, ଆଉ କେତେ ଖାଇବି? ସେ ଯେଉଁ ଫୁଲଫିଲମେଣ୍ଟ ଆସିଗଲା ପରେ ଆଉ ଆପଣଙ୍କର ମୋକ୍ଷ ଛଡ଼ା ଆଉ କିଛି ବାଟ ନଥିବ। ସେଇଥିପାଇଁ ଆମ ସନାତନ ଧର୍ମରେ କୁହାଯାଇଛି ଯେ ଆପଣ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ ଜୀବନ ବିତାନ୍ତୁ, ନହେଲେ ଆପଣଙ୍କର ସବୁବେଳେ ଗୋଟେ ସ୍ତ୍ରୀ ପ୍ରତି ୱିକନେସ୍ ରହିପାରେ, ପିଲା ଛୁଆଙ୍କ ପ୍ରତି ୱିକନେସ୍ ରହିପାରେ, ସଂସାର ପ୍ରତି ୱିକନେସ୍ ରହିପାରେ, ଗୋଟେ ଗିଲ୍ଟି ଫିଲିଂ ଆସିପାରେ ଯେ ମୁଁ କିଛି କରିନାହିଁ। ତାପରେ ମୋକ୍ଷ ଆଡ଼କୁ ଯାଆନ୍ତୁ, ନା କି ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଡାଇରେକ୍ଟ ପଳାନ୍ତୁ। ତେଣୁ ସେ ଛାଡ଼ନ୍ତୁ, ମୁଁ ଶଙ୍କରାଚାର୍ଯ୍ୟଙ୍କ କଥା କହୁନାହିଁ। ଶଙ୍କରାଚାର୍ଯ୍ୟ ତ ତାଙ୍କର ପୂର୍ବଜନ୍ମର ସେମିତି କର୍ମ ଥିବାରୁ ସେ 6-7 ବୟସରୁ କେମିତି ପ୍ରଭୁଙ୍କ ଲୀଳାରୁ ସେ ସନ୍ନ୍ୟାସରେ ଚାଲିଗଲେ, ସେ ତ ଜଗତଗୁରୁ, ସେ କଥା ଛାଡ଼ନ୍ତୁ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା କି ରୁଦ୍ରାକ୍ଷଟା ସେଇଭଳିଆ ହେଇଛି, 13ମୁଖୀ ମାୟା, 14ମୁଖୀ ମୋକ୍ଷ। 13ମୁଖୀ 14ମୁଖୀ ମିଶେଇକି ପିନ୍ଧିବେ ନାହିଁ। ପାଞ୍ଚମୁଖୀ ରୁଦ୍ରାକ୍ଷଟା ଗୋଟେ ନର୍ମାଲ ସ୍ପିରିଚୁଆଲିଟି ପାଇଁ ହେଇଛି, ନର୍ମାଲ। ଏ ରୁଦ୍ରାକ୍ଷଟାକୁ ଆପଣ ଯେକୌଣସି ରୁଦ୍ରାକ୍ଷ ସାଙ୍ଗରେ ମିଶେଇକି ପିନ୍ଧିପାରିବେ। It will add to the energy of that rudraksha. ଏଇଟା ସେ ଆର ରୁଦ୍ରାକ୍ଷକୁ ସପୋର୍ଟ କରିବ। ଆପଣ ଗୋଟିଏ ସାତମୁଖୀ ପିନ୍ଧୁଛନ୍ତି, ତା ସାଙ୍ଗରେ ଦୁଇଟା ପାଞ୍ଚମୁଖୀ ଲଗେଇଦେବେ। କାଲାଗ୍ନି ରୁଦ୍ର କେମିତି ତାଙ୍କୁ ଆପଣ ଡିଫାଇନ୍ କରିବେ ପାଞ୍ଚମୁଖୀ, ଆପଣ ଭାବନ୍ତୁ। ରୁଦ୍ର ତ ପ୍ରୋଟେକ୍ସନ୍। କାଲାଗ୍ନି ହେଇଗଲା ମାନେ ଆରେ ଭୈରବ ନୁହେଁ ତ। ତେଣୁ ରୁଦ୍ର ଗୋଟେ ଫର୍ମ ଅଫ୍ ଶିବ, ଯିଏକି ଫିୟର୍ସ ଫର୍ମ ଅଫ୍ ଶିବ। ହଁ, ଅଛନ୍ତି ଏମିତି ଆମର। ଯଦି ଆମେ ଏକାଦଶ ରୁଦ୍ର ବୋଲି କହିବା, ବିଭିନ୍ନ ପ୍ରକାର ଏକାଦଶ ରୁଦ୍ର ଅଛନ୍ତି। ବିଭିନ୍ନ ମତ୍ସ୍ୟ ପୁରାଣରେ ଗୋଟେ ଲେଖା ହେଲା, ଆପଣଙ୍କର ଆଉ ଗୋଟେ ବ୍ରହ୍ମାଣ୍ଡ ପୁରାଣରେ ଗୋଟେ ଲେଖା ହେଲା। ଶିବ ପୁରାଣଟା ଆମେ ଆଗ ନେବା, କାରଣ ଉପଦେଶ ଏକାଦଶ ରୁଦ୍ରଙ୍କ ସିଏ ହେଲେ ଅଥରିଟି, ଯେଉଁଟାକି ମୋ ବହିରେ ବି ମୁଁ ଦେଇଛି। କପାଳୀ, ପିଙ୍ଗଳ, ଭୀମ, ବିରୂପାକ୍ଷ, ବିଲୋହିତ, ଶାସ୍ତ୍ର, ଅଜପାଦ, ଅଭିର୍ବୁଦ୍ଧ, ସାଂଶୁ, ଚଣ୍ଡ, ଭବ। ତ ଏମାନଙ୍କ ଭିତରୁ କାଲାଗ୍ନି ରୁଦ୍ର ଗୋଟେ ଫର୍ମ ଅଫ୍ କାଲାଗ୍ନି, ଯିଏକି ଆପଣଙ୍କ ସେଇ ମୋକ୍ଷ ପଥରେ ଆଗେଇ ନେବା ପାଇଁ ସାହାଯ୍ୟ କରିବେ। ପାଞ୍ଚମୁଖୀଟି ଆପଣ ପକାଇ ପାରିବେ, କୌଣସି ଗୋଟେ ରୁଦ୍ରାକ୍ଷ ସାଙ୍ଗରେ ତାକୁ ଫିକ୍ସ କରି ପକାଇ ପାରିବେ। ସେଇଭଳିଆ ଆପଣ କେତେବେଳେ ହାୟର ମୁଖୀ ରୁଦ୍ରାକ୍ଷ, ଅର୍ଥାତ୍ 15ରୁ ଉପରକୁ, 15, 16, 17, 18, 19, 20, ଏ ରୁଦ୍ରାକ୍ଷକୁ କାହା ସହିତ କମ୍ବାଇନ୍ କରିବେନି, ଗୋଟିଏ କାଫି। ମୋ ପାଖରେ ଥିବ ବୋଧେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଥିଲା ଭଳିଆ ମୋତେ ଲାଗୁଛି। ହଁ, ଏମିତି ଗୋଟିଏ ରୁଦ୍ରାକ୍ଷ ରହୁଛି ଏଠି। 15 ମୁଖୀରୁ ଉପର ମୁଖୀଟା ହେଲେ ଯଦି ଗୋଟିଏ ରୁଦ୍ରାକ୍ଷ ଆପଣଙ୍କ ପାଖରେ ଏମିତି ପିନ୍ଧିବା ଏନଫ୍। ମୋ ଭଳିଆ ଏମିତି ଗୁଡ଼ିଏ ମାଳ ପରେ ମାଳ, ମାଳ ପରେ ମାଳ ପକାଇବା ଦରକାର ନାହିଁ, ଗୁଡ଼ିଏ ରୁଦ୍ରାକ୍ଷ ସି। କିନ୍ତୁ ଯେଉଁ ଯେଉଁ କମ୍ବିନେସନ୍ କହିଲି ସେମିତି ପିନ୍ଧିବେ ନାହିଁ। ଆଉ କେଉଁ ରୁଦ୍ରାକ୍ଷ କେତେଟା ପିନ୍ଧିବେ ତାପରେ ଗୋଟେ ଭିଡ଼ିଓ ବହୁତ ଶୀଘ୍ର କରିବା। କିନ୍ତୁ ଆଜି ପାଇଁ ଯେଉଁଟା ମୋର ଉଦ୍ଦେଶ୍ୟ ଥିଲା ସେଇଟା ଆପଣ ନିଜେ ନିଜେ ବି ଦେଖିପାରିବେ। ଯଦି ମୁଁ ଗୋଟେ ନବମାତୃକାର ପକାଉଛି, ସେ ଜାଗାରେ ମୋର ଅଷ୍ଟମାତୃକାଟା କେତେ ଦରକାର? ଯଦି ମୁଁ ଏକାଦଶ ରୁଦ୍ରାକ୍ଷ ପକାଉଛି, ତାହେଲେ କାର୍ତ୍ତିକେୟଙ୍କ ପାଇଁ ଯେଉଁଟା ସେଇଟା ମୋର ଦରକାର କି? କେବେ ବି ନିଜେ ମୋ କଥା ଶୁଣିକି ହେବନି କେଉଁ ଜାଗାରେ କାର୍ତ୍ତିକେୟ ଦିଆଯିବ ଛଅମୁଖୀ, କେଉଁ ଜାଗାରେ ଦିଆଯିବ ଆପଣଙ୍କର ଏକାଦଶମୁଖୀ। ସେଇଟା ସବୁବେଳେ ମନେ ରଖିଥାନ୍ତୁ ଯେ ଯେଉଁମାନଙ୍କ ରୁଦ୍ରାକ୍ଷ ଉପରେ ଜ୍ଞାନ ଥିବ, ଯିଏ ପଢ଼ିଥିବେ, ଲେଖିଥିବେ, ଆପ୍ଲାଏ କରିଥିବେ, ମୋ ଭଳିଆ ମହାମୂର୍ଖ କିଛି, ତାଙ୍କୁ ଆପଣ ପଚାରିପାରିବେ। ନିଜେ ନିଜ ଜ୍ୟୋତିଷ ହେଇଯିବେନି। ନିଜେ ନିଜେ ଜ୍ୟୋତିଷ ହେଲେ ସବୁବେଳେ ଭୁଲ ଗାଇଡ଼ାନ୍ସ କରିବେ। ମୋ ପାଖକୁ ବି ସେମିତି ଦଳେ ଆସନ୍ତି, ସାର୍ ଏବେ ମୋ ରାହୁ ଚାଲିଛି ତ, ସେ ଗାଁରେ ଜଣଙ୍କୁ ଦେଖେଇ ଦେଇଥିଲି, ସେ କେତୁ ଚାଲିଛି, ସେଇଠି ଗୋଟେ ଆଠମୁଖୀ ଦେଇଛନ୍ତି। ମନକୁ ମନ କେବେ ହେବେନି। ରୁଦ୍ରାକ୍ଷ ଗ୍ରହ ଉପରେ ତ ସେମିତି ଅଲଗା ଜିନିଷ କେବେ ଭିଡ଼ିଓ କରିବା କିମ୍ବା କରିଛି କ'ଣ ମୋର ମନେ ପଡ଼ୁନି ଆଉ। କିନ୍ତୁ ଏଇ ରୁଦ୍ରାକ୍ଷ ମିଶେଇ କେବେ ପିନ୍ଧେଇବେ ନାହିଁ। କେଉଁଟା 1 2 2 3 ଆପଣଙ୍କର ବା 13 14, ସେ ଅନୁସାରେ ଆପଣ କେତେଟା ରୁଦ୍ରାକ୍ଷ ମିଶେଇକି ପିନ୍ଧିପାରିବେ। 20 ମୁଖୀ ହେଲା ଆପଣଙ୍କର ବ୍ରହ୍ମାଙ୍କର, ଚାରିମୁଖୀ ବ୍ରହ୍ମା, ଗୋଟେ 20 ମୁଖୀ ସାଙ୍ଗରେ ଦୁଇଟା ଚାରିମୁଖୀ ପିନ୍ଧିପାରନ୍ତି। 10 ମୁଖୀ ବିଷ୍ଣୁଙ୍କର, 19 ମୁଖୀ ବିଷ୍ଣୁଙ୍କର, ତ ଗୋଟେ ବିଷ୍ଣୁଙ୍କ ରୁଦ୍ରାକ୍ଷ ସାଙ୍ଗରେ ଦୁଇଟା 10 ମୁଖୀ ପକେଇ ପାରନ୍ତି। 13 ମୁଖୀ ଆପଣଙ୍କର କାମଦେବଙ୍କର। ମଜା କଥା ଜିନିଷ ହେଲା 7 ମୁଖୀଟା ବି କାମଦେବଙ୍କର। ଅନଙ୍ଗ ପୁରା ସେଇଠି ମହାଦେବ କହୁଛନ୍ତି, ହେ ମହେଶାନୀ, ଅନଙ୍ଗ ଦେବଙ୍କ ପାଇଁ ଏଇଟା ହେଲା ରୁଦ୍ରାକ୍ଷ। ତ କ'ଣ ହେଲା ସେଇଠୁ? ଆପଣ ସେଇଠି ଆପଣ ଏଇଠି ବି କାମ ଦେବ, ସେ ବି କାମ ଦେବ, ସେଠି ସେ ରୁଦ୍ରାକ୍ଷଟା ଆଡ଼୍ କରିଗଲା। ତ ଏଇଭଳିଆ ଯେଉଁ ରୁଦ୍ରାକ୍ଷ ଭିତରେ ଦେବଦେବତୀଙ୍କ ଭିତରେ ଅଧିକ ସମ୍ପର୍କ ରହୁଛି, ସେଗୁଡ଼ା ପିନ୍ଧନ୍ତୁ, ତାର କାମଟାକୁ ଦେଖନ୍ତୁ। ଯେଉଁଠି ଆଠମୁଖୀ ଭୈରବ ପାଇଁ ହେଲା ଏବଂ ଅଷ୍ଟମାତୃକା ପାଇଁ ହେଲା, ସେଟା ଅଧିକ ପ୍ରୋଟେକ୍ସନ୍ ଦେବ। ହେଲେ ସେଠିଟା କିଏ ପିନ୍ଧିପାରିବ? ଝିଅ ହଉ କି ପୁଅ ହଉ, ଯିଏ ନାହିଁ ସେ ପିନ୍ଧିପାରିବ। କିନ୍ତୁ ନବମାତୃକା ଯେଉଁଠି ଖାଲି ହେଇଯାଉଛି ନଅମୁଖୀ, ସେଠି ଝିଅ ପିନ୍ଧିପାରିବେ ନାହିଁ। ଅଷ୍ଟମୁଖୀ ନଅମୁଖୀ ମିଶିବା କିଛି ଦରକାର ନାହିଁ, ଅଷ୍ଟମୁଖୀ 11 ମୁଖୀ ମିଶିବା କିଛି ଦରକାର ନାହିଁ। କାମ ସେମ୍ ଆଜ୍ଞା। ଆଠମୁଖୀ ସାଙ୍ଗରେ ନଅମୁଖୀ ମିଶାଇବେନି, ଆଠମୁଖୀ ସାଙ୍ଗରେ 11 ମୁଖୀ ମିଶାଇବେନି। ଦଶମୁଖୀ ହେଲା ମ୍ୟାନେଜମେଣ୍ଟର କାମ, ଦଶମୁଖୀ ମ୍ୟାନେଜମେଣ୍ଟର କାମ। ବାରମୁଖୀ ବି ସୂର୍ଯ୍ୟଙ୍କର ହେଲା ମ୍ୟାନେଜମେଣ୍ଟର କାମ। ସେ ପଲିଟିକାଲ ଲୋକ ହେଇପାରେ, ସେ ବ୍ୟୁରୋକ୍ରାଟ୍ ହେଇପାରେ, ମ୍ୟାନେଜମେଣ୍ଟ ହେଇପାରେ। ପ୍ରାଇଭେଟ୍ ସେକ୍ଟର ଯଦି ହୁଏ ଦଶମୁଖୀ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ହୁଏ ସେଟା ହେଲା ବାରମୁଖୀ। ତେଣୁ ଆପଣ ଆଇଦର ବାରମୁଖୀ ଦିଅନ୍ତୁ, ନହେଲେ ଦଶମୁଖୀ ଦିଅନ୍ତୁ। ଯଦି ସେଇଭଳିଆ ଲୋକଟେ ଅଛି, IAS ଅଫିସରଟେ ଅଛି, ତାକୁ 10 ସାଙ୍ଗରେ ମିଶେଇକି ଦିଅନ୍ତୁ। ଯଦି ସେ ଗୋଟେ ରତନ ଟାଟାଙ୍କ ଭଳିଆ ଲୋକ ଅଛି, ମାନେ ଗୋଟେ ଅତ୍ୟଧିକ ହାଇ ପୋଜିସନ୍ ହେଇଗଲେ ସୂର୍ଯ୍ୟଙ୍କ କାମ ଆସିଗଲା, ସେଠି ଆପଣ ଦ୍ୱାଦଶ ଆଦିତ୍ୟ ଦେଇପାରିବେ।
ଏଗେନ୍ ଏଇ ପୁଣି ଦ୍ୱାଦଶ ଆଦିତ୍ୟ ଆସିଗଲେ ଆପଣ 33 କୋଟି ଦେବତାଙ୍କ ଭିତରେ। ତ ଗୋଟେ ରିଲିମ୍ ଯେଉଁଟା ଆମର ହାୟର ଫର୍ମ ଅଫ୍ ଗଡ୍ ରହିଲେ, ତା ପୂର୍ବରୁ ଯେଉଁ ରିଲିମ୍ରେ ଯେଉଁ ଦେବତା ଦେବତୀ ଆଉ ଗୋଟେ ଡିଫରେଣ୍ଟ ସ୍ୱହ ଲୋକରେ ସେମାନେ ରହୁଛନ୍ତି, ସେଟାକୁ ଆପଣ ଡାକିବେ ଇମ୍ବାଇବ୍ କରିବା ପାଇଁ ତାଙ୍କ ଏନର୍ଜି ରୁଦ୍ରାକ୍ଷଟା ହେଇଛି। ତେଣୁ ଏଗୁଡ଼ା ଟିକେ ଭାବିଚିନ୍ତିକି ଆପଣ ପିନ୍ଧିବେ। ସିଧା ଏମିତି ଭୁସ୍ କିନା 1 ଟୁ 14 ମୁଖୀ ସିଦ୍ଧମାଳା ଗୌରୀଶଙ୍କର ଗଣେଶ ପିନ୍ଧିବେ ନାହିଁ। ଆଉ ମୋ ଭାଷଣ ଶୁଣି ନିଜ ପାଇଁ ନିଜ ରୁଦ୍ରାକ୍ଷ କିଣିଦେବେ ନାହିଁ। It is only description, prescription ନୁହେଁ। ଅଧିକ ଜାଣିବା ପାଇଁ, ଯାହା ପିନ୍ଧୁଛନ୍ତି ତାକୁ ଏନର୍ଜାଇଜ୍ କରିବା ପାଇଁ, ତାକୁ ଏକ୍ସଚେଞ୍ଜ କରିବା ପାଇଁ, ରୁଦ୍ରାକ୍ଷ କିଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓର ପର୍ପଜ୍ ହେଲା କି ଆପଣଙ୍କର ଖାଲି ଜ୍ଞାନବର୍ଦ୍ଧନ ପାଇଁ। ଯଦି ଚାହୁଁଛନ୍ତି କଣ୍ଟାକ୍ଟ କରିବେ ମୋତେ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।